ରୁଦ୍ର ମରୋଚିତ ପଦಂ ଋଗ୍ବେଦନାଗବୟ ବନ୍ଦେ ସକଳ କଳଙ୍କ ନିହତ ସାମବେଦ ଜନିତ।
ପିତୃ ଦାନବ ବାନ୍ଧି ନେବେ ଦାନ ଧର୍ମ ପୁଣ୍ୟ ଫଳ ଅନ୍ୟଥା ନ ହୋଇ। ସହସ୍ର ଗୁଣରେ ତାହା ପ୍ରପତ ହୋଇ ଦାନ କର ଆଜ୍ଞା ଦାନ କର ହେ। ମାଗୁଅଛି ମୁଁ ନାଥ କୁମର ହେ। ଦାନ ଦେଇଥିଲେ ପରା ହରିଶ୍ଚନ୍ଦ୍ର ରାଜା। ଦାନ ଦେଇଥିଲେ ପରା ହରିଶ୍ଚନ୍ଦ୍ର ରାଜା। ନିଜ ପୁତ୍ର ପତ୍ନୀ ସଙ୍ଗେ ଦାନ କଲେ ଭାର୍ଯ୍ୟା। ଦାନ ଦେଇଥିଲେ ପରା ସେ କର୍ଣ୍ଣ ରାଜନ। ନିଜ ପୁତ୍ରକୁ ମାରି ନ ଦେଲେ ପରା ଦାନ। ଦାନ ଦେଇଥିଲେ ପରା ଶିବି ରାଜା ଜଣ। ଦାନ ଦେଇଥିଲେ ଆଜ୍ଞା ଶିବି ରାଜା ଜାଣ। ନିଜ ମାଂସକୁ କାଟିଣ କଲେ ସେ ଓଜନ। ଦାନ ଦେଇଥିଲେ ପରା ନିମାଇ ନିତାଇ। ଗ୍ରାମେ ଗ୍ରାମେ ହରି ନାମ ଯାଚି ଯାଚି ଦେଇ। ବାହାର ନାଥ କୁମର ଧ୍ୟାଇ ଶ୍ରୀ ଗୁରୁ ପୟର। ବାହାର ନାଥ କୁମର। ଧ୍ୟାଇ ଶ୍ରୀ ଗୁରୁ ପୟର। ରାମ ନାମ ଗାଇ ଗାଇ କେନ୍ଦ୍ର କାନ ପ୍ରବେଶ। ରହିଗଲି 6 ମାସ ମାଉସୀର ଗୃହକୁ ଗଲି ପ୍ରବେଶ। ନେତ୍ରେ ନ ଦେଖି ନାରୀ ସନାରୀ ସମଚିତ ହତାଶ ହେ। ଆଜ୍ଞା, ଶ୍ୱଶୁର ଘରକୁ ଗଲି ପ୍ରଧାନ ହେ, ଖଜଇ ନିଆଁ ନହୁଲି। ଶ୍ୱଶୁର ଘରକୁ ଗଲି ମଉସା ହେ, ଯୁରାଗାଡ଼ିଆ ମିଳିଲି। ଖୋଜି ବୋଲୁଥାଏ ନିଆଁ ନହୁଲି ମଉସା ହେ, ଆଲୋ ମାଉସୀ ଲୋ। ତାଙ୍କ ବିନା ଅକ୍ଷୟ ମୁଁ ହେଲି ସାମନ୍ତ ହେ। ଆଜ୍ଞା, ସେଠାରୁ ହେଲି ବାହାର ମଉସା ହେ, ମିଳେ ବର ପାରର। ଦେଇ ଗୋପମରା ଗ୍ରାମ ଜାଗ୍ରାମ ଛକ ବହର। ପ୍ରିୟାକୁ ପାଇବି ବୋଲି ମଉସା ହେ, ତାଳ ଚେରରେ ଖୋଜିଲି।
ଦେଖିଥିଲି ଆମ ତେଲିସିଂହା ଗାଁରେ ଦି ଜଣ ଯୋଗିଆଣି ପୂଜା ମଣ୍ଡପରେ ପୂଜା ଦେଖିକି ପ୍ରସାଦ ସେବନ କରୁଥିଲେ।
ଦେଖିଥିଲେ ସାର୍, କୁଆଡେ ଗଲେ ତାଙ୍କ ବିନା ମୋ ହୃଦୟ ପୁରା
କୁଆଡେ ଗଲେ ଯେ ମୁଁ ଆଉ କେମିତି ପାଇବି? ଆପଣ ବି କୋଉ ପାଇବେ କି?
ଆଜ୍ଞା।
ଆଉ ଟିକେ ଡାକି ଦିଅନ୍ତୁ, ଆପଣଙ୍କ କଣ୍ଠସ୍ୱର ବାହାରିଲେ ନିହାତି ପଳେଇ ଆସିବେ।
ଡାକିଦେବି ବୋଧେ ଆଜ୍ଞା।
ମନ୍ଦ ହାସି 15 ବରଷି, ମନ୍ଦ ହାସି 15 ବରଷି, ଏ ମତେ କନ୍ଦର ପତାକୁ, ଏ ମତେ କନ୍ଦର ପତାକୁ ଧାରି ଦେରେ, ମନ୍ଦ ହାସି 15 ବରଷି। ମତେ କନ୍ଦର ପତାକୁ ଧାରି ଦେରେ, ମନ୍ଦ ହାସି 15 ବରଷି। ରୂପ ମାଧୁରୀ ହୁଏ ନାହିଁ ବାରି, ହୁଏ ନାହିଁ ବାରି। ରୂପ ମାଧୁରୀ ହୁଏ ନାହିଁ ବାରି, ହୁଏ ନାହିଁ ବାରି। ତୋ ଘନ ନୀର, ତୋ ଘନ ନୀର ଚଖାଇ ଦେଲେ, ମନ୍ଦ ହାସି 15 ବରଷି। କରିଥିଲି ମୁଁ କେତେ ପୁଣ୍ୟ, ପାଇଅଛି ନାରୀର ରତନ। କରିଥିଲି ମୁଁ କେତେ ପୁଣ୍ୟ, ପାଇଅଛି ରାମାରତନ। ଅଳ୍ପ ବୟସୀ ମୋ କାକୁଡ଼ି କଷି, ମୋ କାକୁଡ଼ି କଷି। ଅଳ୍ପ ବୟସୀ ମୋ କାକୁଡ଼ି କଷି, ମୋ କାକୁଡ଼ି କଷି। ତୋ ପ୍ରୀତି ପରଶ, ତୋ ପ୍ରୀତି ପରଶ ଝରାଇ ଦେରେ, ମନ୍ଦ ହାସି 15 ବରଷି। ମତେ କନ୍ଦର ପତାକୁ ଧାରି ଦେଲେ, ମନ୍ଦ ହାସି 15 ବରଷି। ରାମାରତନ, ରାମାରତନ, ଆସ ମଜିବ ଧନ ରାମାରତନ। ଚାଲି ଆସ ଝଡ଼ ମୃଦୁମୟ କଟ, ମୃଦୁମୟ କଟ। ତୁମ ବିନା ସରୁ ନାହିଁ ଦିନ ରାମାରତନ।
ଗାଁରେ
ଆଜ୍ଞା,
ସ୍ୱାମୀ କଣ ନାହାନ୍ତି କି କାନ୍ଦୁଛ?
6 ଦିନକୁ ଓଟ କରି 6 ମାସ ହେଲେ କେଉଁଆଡେ ଛାଡିଗଲା ଯେ।
ନାଇଁ, କହୁଥିଲେ ଜଣେ ଯୋଗୀ ଆମ ଗାଁକୁ ଆସିଛନ୍ତି, ସେ ବି କହୁଥିଲେ 6 ଦିନ କହି ଭିକ୍ଷା ମାଗିବା ପାଇଁ ଗଲେ, 6 ମାସ ପରେ ଫେରିଲେ। ସେ ଆଉ ଘରକୁ ଗଲା ପରେ ଦେଖିଲେ ତାଙ୍କ ସ୍ତ୍ରୀ ନାହାନ୍ତି। ସିଏ ବି ଆମ ଗାଁରେ ଖୋଜୁଛନ୍ତି ଯେ ସିଏ କାଳେ ତମ ଯୋଗୀ ହେଇଥିବେ। ଡାଇରେକ୍ଟ ପ୍ରଶ୍ନ ପଚାରିବ, ମା ମୋ ପାଖରେ ସମୟ ନାହିଁ, ଆହୁରି ଅନେକ ଗୁଡେ ସୁଆଙ୍ଗ ଅଛି, ଦେଖନ୍ତୁ ଏଇ ଯୋଗୀ ଜଣକ ଅଛି।
ଏ ବା, ଆପଣ କୋଉଠି ଲୁଚେଇ ରଖିଛନ୍ତି ତାକୁ? ଏ ମାଉସୀ,
ହେ ମଉସା,
ଆପଣ ମାନେ କଣ ଯୋଗୀ ଜଣେ ଦେଖିଛନ୍ତି? ଏ ବା, କୋଉଠି ଲୁଚେଇ ରଖିଛନ୍ତି କହିଦେଲେ ଟିକେ। ଏ ଜଣକ ଇଏ ମୋ ନାଥ ପରି ଲାଗୁନାହାନ୍ତି ଲୋ ଝିଅ।
ହଲୋ ଦାଦି,
କିଛି କଥା ପଚାରି ବୁଝିବା ଲୋ ଝିଅ।
ପଚାରିଲେ ତ ଜାଣିବା ସେ ଆମ ନାଥ କି ନା।
ଆଲୋ, ଆଜି ପାଇଁ ପରା ରାତି ପାହିବାକୁ ଅଳପ ବାକି ଅଛି। ଆଗ କିଏ ତୁମେ କାହା ନାଥ ବୁଲୁଛ ନାଥ ହୋଇ, କେଉଁଠାରେ ତୁମ ଘର ମତେ ବୁଝାଇ ଦେବ ଗୋସାଇଁ। କିଏ ତୁମେ କାହା ନାଥ ବୁଲୁଛ ନାଥ ହୋଇ, କେଉଁଠାରେ ତୁମ ଘର ବୁଝାଇ ଦେବ ଗୋସାଇଁ। ଆମ ଯୋଗୀ ଭାଷା ଅଛି, ଏକଥା ଦେବ ବତାଇ। ଖାଇବା ପିଇବା ପାଇଁ କେମନ୍ତ କୁହନ୍ତି ରହି। ଆଜ୍ଞା, ପ୍ରକୃତରେ ମୋର ପ୍ରଶ୍ନ, ଆମ ଯୋଗୀରେ, ଆମ ଯୋଗୀ ଘରର ଗୋଟିଏ ପ୍ରକୃତରେ ଭାଷା ଅଛି। ଯଦି ଖାଇବା ପିଇବାକୁ କଣ କୁହନ୍ତି, ସେ ଯଦି ପ୍ରକୃତ ଯୋଗୀ ପୁଅ ଆମ ଯୋଗୀ ଭାଷାଟା କହିଲେ ଏ ଜନମଞ୍ଚ ଜନସମାଜ ଜାଣିବେ। ଯେମିତି ଆମର ଆଦିବାସୀ ଲୋକଙ୍କର ଯୋଉ ସମ୍ପ୍ରଦାୟର ଲୋକ ଅଛନ୍ତି, ମାଣ୍ଡିଜୁମ କହନ୍ତି ଆମର ମୁଣ୍ଡା ଭାଷାରେ ଖାଇବାକୁ ମାଣ୍ଡିଜୁମ। ସେମିତି ଯୋଗୀ ଭାଷାରେ ଆମେ ଗାଁ ଗହଳିରେ ଲୋକମାନେ କହୁଛନ୍ତି, ସ୍ତ୍ରୀ ଡାକୁଛି, ଏଇ ଧନ ଆସ ଖାଇବ। ଆମ ଯୋଗୀ ଭାଷାରେ ସେମିତି ଗୋଟିଏ ଠାର ଅଛି, କଥା ଅଛି, ଭାଷା ଅଛି। ଖାଇବା ପାଇଁ ଆ ସ୍ତ୍ରୀ ମତେ ଖାଇବାକୁ ଦବୁ, ସେଇଟା ବୁଝେଇକି ଯଦି କହିବେ ମୋ ଘଇତା ନହେଲେ କାଖରେ ଆଜି ଜାକି ଦେବି ମୋ।
ଏ ବାବା କହିଲା ମୁଣ୍ଡା ଭାଷାରେ ଗୋଟେ ଭାଷା ଯେମିତି ଅଛି ଆଦିବାସୀ ଭାଷା, ସେମିତି ଆମ ଯୋଗୀ ଭାଷାରେ ଗୋଟେ ଖାଇବାକୁ ଆଦେ ଗୋଟେ ଅଛି। ଆଗ ପରିଚୟଟା ବହୁତ, କିନ୍ତୁ ପଦଟା ଯାଉଛି ଆଉ ଦୂର ଖୋଜୁନି।
ଦେବ।